ସାରା ରାଜ୍ୟରେ ବର୍ତ୍ତମାନ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ବିଶେଷ କରି ସହର ଯଦି କହିବା, କଟକ, ଭୁବନେଶ୍ୱର ଆଦି ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକ ଏବଂ ରାଜଧାନୀ ଭୁବନେଶ୍ୱରରେ ଯଦି କହିବା, ଅନେକ ସ୍ଥାନରେ ଜଳମଗ୍ନ ଅବସ୍ଥାରେ ଅଛି। ବିଭିନ୍ନ ସ୍ଥାନଗୁଡ଼ିକ ପାଣି ଘେରରେ ଜମି ରହିଛି ଏବଂ ଲଗାତାର ଆମେ ଆପଣଙ୍କୁ ଏହି ଭିଡିଓ ଦେଖେଇ ଚାଲିଛୁ। ବର୍ତ୍ତମାନ କେଦାରଗୌରୀ ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ତାଙ୍କ ପାଖକୁ ଯିବା। ଶୁଭକାନ୍ତ, ଯେଉଁଭଳି ଭାବରେ ଆଜି ଯଦି ଦେଖିବା ରାଜଧାନୀରେ ଦିନ ତମାମ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଅଛି, ବର୍ତ୍ତମାନ କେଦାରଗୌରୀ ପାଖରେ ଆପଣ ଅଛନ୍ତି, କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ସ୍ୱାତି, ଆଜି ଯଦି ଦିନ ତମାମ କଥା ଦେଖିବା, ରାଜଧାନୀର ଏମିତି କୌଣସି ସ୍ଥାନ ନାହିଁ ଯେଉଁଠିକି ପାଣି ନ ହେଇଛି। ଲଗାଣ ବର୍ଷା ଯେଉଁ ଜାରି ରହିଛି, ଯେମିତିକି ଦେଖିବେ ନୟାପଲ୍ଲୀ, ରସୁଲଗଡ଼, ବମିଖାଲ, ତା ସହିତ ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ପୁରୁଣା ଭୁବନେଶ୍ୱର, କେଦାରଗୌରୀ ଗ୍ୟାରେଜ ଛକ। ଏବେ ବର୍ତ୍ତମାନ ଆମେ ଅଛୁ କେଦାରଗୌରୀ ମନ୍ଦିର ପାଖରେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋ କ୍ୟାମେରାମ୍ୟାନ୍ ପତିତଙ୍କୁ ଅନୁରୋଧ କରିବି ସେ ଦେଖେଇବେ। ଏ ଯେଉଁ ପାଣିର ସୁଅ ଚାଲିଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲାଗି ରହିଛି ପାଣିର ସୁଅ। ଆଉ ମନ୍ଦିର ଯାହାକି ସ୍ଥାନୀୟ ଲୋକଙ୍କ କହିବା କଥା ମନ୍ଦିର ପୁରା ବୁଡ଼ି ଯାଇଥିଲା, କିଛି ସମୟ ହେଲା ଅଳ୍ପ ପାଣି ଛାଡ଼ିଛି, କିନ୍ତୁ ପାଣିର ସୁଅ ଯେଉଁ ଅଛି ସେ ପାଣିର ସୁଅ ଜାରି ରହିଛି, ଯାହାର ଚିତ୍ର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ରାଜଧାନୀର ଚିତ୍ର। ଗତକାଲି ରାତିଠାରୁ ଲଗାଣ ବର୍ଷା ଯେଉଁ ଜାରି ରହିଛି, ପାଣି ଏଇଟା ଯେହେତୁ ପୁରୁଣା ଭୁବନେଶ୍ୱରର ଏକ ତଳିଆ ଅଞ୍ଚଳ, ଏଠି ଯେଉଁ ପାଣି ଗୁଡ଼ିକ ଆସୁଛି ସେ ପାଣି ଗୁଡ଼ିକ ଏ ବାଟ ଦେଇକି ଯାଉଛି। ଆଉ ଯାହାର ଚିତ୍ର ଆପଣ ଦେଖିପାରୁଥିବେ, ପାଣିର ସୁଅ ଦେଖିପାରୁଥିବେ। ପାଣି ବର୍ତ୍ତମାନ କେଦାରଗୌରୀ ମନ୍ଦିର ଆଡ଼କୁ ଯାଉଛି, ତାର ସୁଅ କେତେ ଜୋରରେ ରହିଛି ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏ ଜଣେ ଅଛନ୍ତି ଆମ ସହିତ, ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଦେଖୁଛନ୍ତି ଯେଉଁ ପାଣି ଆଜି ବର୍ଷାରୁ ଗତକାଲି ରାତିରୁ ଲାଗି ରହିଛି, ରାଜଧାନୀ ବୁଡ଼ିଗଲାଣି, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏସବୁ ଜିନିଷ ଏଇ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଯେଉଁ ସବୁ ଆପଣଙ୍କର ଏ ଯେଉଁ ନଳା ସବୁ ବନ୍ଦ କରିଛନ୍ତି, ତା ରେଜଲ୍ଟ ହେଉଛି ଏଇଟା। ଆମେ କିଛି କହିପାରୁନୁ, ଆମେ ସବୁବେଳେ ଏମିତି ହଇରାଣ ହେଉଛୁ। ଦେଖନ୍ତୁ, ମନ୍ଦିର ଭିତରେ ଗୌରୀ ଇଷ୍ଟ ଦେବୀ ଭୁବନେଶ୍ୱର, ତା ଭିତରେ ଏତିକି ପାଣି। ଦେଖନ୍ତୁ, ଦର୍ଶନ ବି କରିବାକୁ ଯାଇପାରୁନୁ ଆମେ। ଦେଖନ୍ତୁ ସିଚୁଏସନ୍, ଆପଣ ନିଜେ ଦେଖନ୍ତୁ କ'ଣ ସିଚୁଏସନ୍। ତ ନିହାତି ପ୍ରଶାସନ ଆକୁ କରିବା ଦରକାର, ନହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆମେ ସବୁ। ମାନେ ଏବେ ନୁହେଁ, ଇଭିନିଂ ଅଲରେଡ଼ି ଚାଲିଛି, ସେମିତି ଫେସ୍ ଚାଲିଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ମନ୍ଦିର ଭିତରେ କେମିତି ମାଟି ବାଲି ସବୁ ପଶିଲାଣି। ଦେଖନ୍ତୁ, ମନ୍ଦିର ଆଡ଼ ଦିଆହେଇଛି, ମାଆଙ୍କ ମନ୍ଦିର ଭିତରେ ଆଣ୍ଠିଏ ପାଣି। ଜାଣି
କ'ଣ କରାଯିବା ଦରକାର?
ନିହାତି ଆର ମାନେ ଇମିଡ଼ିଏଟ୍ ସମାଧାନ ଦରକାର। ମାନେ ମେଟ୍ରୋ ସମାଧାନ ମାନେ ପୁରା ମେଟ୍ରୋ ଯେମିତି ଆମର ପ୍ଲାନିଂରେ ଯାହା ଅଛି, ଜବରଦଖଲ ମାନଙ୍କୁ ଉଚ୍ଛେଦ କରାଯାଇ ପ୍ରପର ୱେରେ ଯେଉଁ ଆମର ପ୍ରାକୃତିକ ନଳା ସବୁ ଅଛି ତାକୁ କନେକ୍ସନ୍ କରିବା ନିହାତି ଦରକାର।
କ'ଣ ହେବା ଦରକାର ସମାଧାନ, ମାନେ କ'ଣ ହେବା?
ଏଗୁଡ଼ା ପ୍ରଶାସନ ଦୃଷ୍ଟି 100% କରିବା ଦରକାର, ନହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ଆଗକୁ।
ଆପଣ ଭାବୁଛନ୍ତି ଏ ଯୋଉ ବର୍ଷା ପରେ ପ୍ରଶାସନ କିଛି ଶୁଣିବ ବୋଲି ଭାବୁଛନ୍ତି?
କିଛି ଶୁଣିବାର ନାହିଁ, ଖାଲି ପ୍ରହସନ କଥା, ଖାଲି ଆସି ଖାଲି ଫଟୋ ଉଠେଇବା, ବୁଲିବା, ଏସବୁ କାମ କୌଣସି କିଛି ନାହିଁ। ହେ ଆଜି ଆସିଲେ ବର୍ଷା ହେଲା, ଆଜି ଆସିଲେ କାଲି ପଳେଇଲେ, ପୁଣି କାମ ସରିଗଲା। ଆର କୌଣସି ସମାଧାନ ନିହାତି ସ୍ଥାୟୀ ସମାଧାନ ନିହାତି ଦରକାର। ଆମେ ସମସ୍ତେ ମାନେ ଆମ ଅଞ୍ଚଳବାସୀ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ବି କୁହନ୍ତୁ, ପ୍ରଶାସନକୁ ଆମେ ଜଣାଉଛୁ, ଏମିତି ନିହାତି ଆର ସଲ୍ୟୁସନ୍ ଦରକାର। ଏ ଇଷ୍ଟଦେବୀ ଗୌରୀ ଯିଏ ମାନେ ଭୁବନେଶ୍ୱର ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ଅବସ୍ଥା ଆଉ କାହା କଥା କହିବା।
କ'ଣ ଦେଖିବେ, ପାଣି ମନ୍ଦିର ବୁଡୁଛି, ପାଣି ସୁଅ ଛୁଟୁଛି, ଖାଲି ପାଣି ନାହିଁ, ବାଲି ଗୋଡ଼ି ମାଟି ସବୁ ଯାଉଛି ମନ୍ଦିର ଭିତରୁ, କେମିତି ଦେଖୁଛନ୍ତି?
ସାର୍ ଦେଖୁଛୁ ତ ଆମେ ତ ଏଇଠି ଏବେ ବର୍ଷା 2 ଦିନ, ଗୋଟେ ଆଜି ଗୋଟେ ଦିନକରେ ଏମିତି ବର୍ଷା ହେଉଛି, ଗୋଟେ ଦିନକରେ ଯଦି ଏତେ ବୁଡ଼ିଗଲାଣି, ଆଉ କାଲିକି ଆଉ କ'ଣ ନ ହେବ? ଆଜି କାଲି ପୁଣି ଆପଣ କହୁଛନ୍ତି ଯେ 48 ଘଣ୍ଟା ବର୍ଷା ଅଛି। ଯଦି 48 ଘଣ୍ଟା ଭିତରେ ଯଦି ଆଜି ଯଦି ମାନେ 5-6 ଘଣ୍ଟା ଯଦି ଅବସ୍ଥା ଦେଖୁଛନ୍ତି, ମନ୍ଦିର ବୁଡ଼ି ଠାକୁର, ଆମେ କିଛି ସମୟ ଭିତରେ ଠାକୁରଙ୍କ ହନୁମାନଙ୍କ ମନ୍ଦିର ଅଧା ବୁଡ଼ି ଯାଇଥିଲା, ମନ୍ଦିର ଠାକୁର ବି ବୁଡ଼ି ଯାଇଥିଲେ, ଆଉ ଗୌରୀଙ୍କ ଠାକୁର ବି ଅଧା ଅଧା ପାଣି ହେଇଯାଇଥିଲା। ହେଲେ ବଟ୍ ଏବେ କିନ୍ତୁ କିଛି ସମୟ ଛାଡ଼ିଛି, କିନ୍ତୁ ପାଣି ତ ଦେଖୁଛନ୍ତି ଆମର ଏଇଟା ଧରିକି ପୁରୁଣା ଭୁବନେଶ୍ୱର ଘୋଷାସର ଛକ, ମାଉସୀ ଛକ, ବାରିକ ସାହି, ଆମେ ଏବେ ଯାଇକି ରିଲିଫ୍ ସେଠି ଦେଉଥିଲୁ, ଏଇଠି ଅନ୍ନ ଡାଲମା ଖଟା କରିକି ଏଠି ବାଣ୍ଟୁଥିଲୁ ଏଠି। ଏବେ ବର୍ତ୍ତମାନ କିନ୍ତୁ ଆଜି କେହି ବି ଆସିପାରୁନାହାନ୍ତି ଦେଉଳକୁ, ପୂଜା ବି ଏପର୍ଯ୍ୟନ୍ତ ଠିକ୍ସେ ଆଜି ନୀତିକର୍ମ ତାପରେ ହେଇପାରୁନାହିଁ, ଏସବୁ ପ୍ରୋବ୍ଲେମ୍ ହେଉଛି।
କ'ଣ କହିବେ, କ'ଣ କୋଉଠି ଅସୁବିଧା କୋଉଠି ରହୁଛି?
ଅସୁବିଧା ରହୁଛି ଆଜ୍ଞା, ପ୍ରଶାସନ ଯଦି ୟାକୁ ଆମର ଯେମିତି ସ୍ମାର୍ଟ ସିଟି ପାଇଁ ଆସୁଛି ସବୁଆଡ଼େ କିଛି ସ୍ମାର୍ଟ ସିଟି ପାଇଁ ଏଠି ପ୍ରଶାସନ ଯଦି ୟାକୁ ବ୍ୟବସ୍ଥା କରିପାରିବେ, ଡ୍ରେନ୍ ଠିକ୍ସେ କାମ କରିପାରିବେ, କାମ କରି ଏ ପାଣିଟା କୁଆଡ଼େ ତା ଯିବାର ବ୍ୟବସ୍ଥା କରିପାରିବେ, ବେଟର୍ ହେବ ସେଇଟା ହେବ।
ମାନେ କ'ଣ ଭାବୁଛନ୍ତି ଡ୍ରେନ୍ ଜବରଦଖଲ ହଉଛି ବୋଲି, ଏ ଡ୍ରେନ୍ ଜବରଦଖଲ ପାଇଁ ଏମିତି ହଉଛି ବୋଲି ଭାବୁଛନ୍ତି କି?
ଆଜ୍ଞା
ଡ୍ରେନ୍ ଜବରଦଖଲ ପାଇଁ ଏମିତି ହଉଛି ଭାବୁଛନ୍ତି?
ହଁ, ଡ୍ରେନ୍ ଜବରଦଖଲ ଡେଫିନେଟଲି ତ ହେଇପାରୁଛି ନା, ସେଇଟା ଡ୍ରେନ୍ ଯଦି ଆମେ ଠିକ୍ସେ କାମ ହେଇକି ଯଦି ପାଣିଟା ଯାଇପାରନ୍ତା ତାହେଲେ ଏ ପ୍ରୋବ୍ଲେମ୍ ହେଇପାରିବ କାହିଁକି? ଆଜ୍ଞା
ଦେଖନ୍ତୁ ସ୍ୱାତି, ଯେମିତିକି ଦେଖିବେ ପ୍ରାକୃତିକ ନାଳ ଯୋଉ ରହିଛି, ପ୍ରାକୃତିକ ନାଳକୁ ଜବରଦଖଲ କରି ରଖିଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମନ୍ଦିର ପାଖାପାଖି ବୁଡ଼ି ଯାଇଥିଲା ତା ଦିନରେ, ଏବେ ପାଣିର ସୁଅ ସାମାନ୍ୟ କମିଛି, କିନ୍ତୁ ଯଦି ଦେଖିବା ଏବେ ବି ପାଣିର ସୁଅ ଚାଲିଛି, ମନ୍ଦିର ଆଡ଼କୁ ଚାଲିଛି, ଯୋଉଟାକି ଦେଖିବେ କେବଳ ପାଣି ନୁହେଁ, ଗୋଟେ ସବୁଠୁ ବଡ଼ କଥା ହେଲା ନର୍ଦ୍ଦମା ପାଣି, ଯେତିକ ନର୍ଦ୍ଦମା ରହିଛି ପୁରୁଣା ଭୁବନେଶ୍ୱର ଅଞ୍ଚଳର, ତା ସହିତ ଗୋସାଗରେଶ୍ୱର ଛକ ହଉ କିମ୍ବା ମାଉସୀମା ଛକ ହଉ, ବାରିକସାହି ହଉ, ଯେତେ ରହିଛି ସେସବୁ ଅଞ୍ଚଳର ଡ୍ରେନ୍ ପାଣି ଇଆଡ଼କୁ ହିଁ ପ୍ରବାହିତ ହେଉଛି।
ଯେହେତୁ ଏଇଟା ଗଡ଼ାଣିଆ ରହିଛି, କିନ୍ତୁ ଏଠିକାର ଡ୍ରେନ୍ ଯେଉଁ ରହିଛି ସେ ଡ୍ରେନ୍କୁ ଅନେକ ଜବରଦଖଲ କରି ରଖିଥିବା ମଧ୍ୟ ଅଭିଯୋଗ ହେଇଛି। ଡ୍ରେନ୍ ଜବରଦଖଲ ଯୋଗୁରୁ ପାଣି ଯାଇପାରୁନି, ଯାହାଫଳରେ ଏ ପାଣିର ସୁଅ ଛୁଟୁଛି। ଯାହାକି ଆପଣ ଦେଖୁଥିବେ ଯେ ଯେଉଁ ରାତି ତମାମ ଆଉ ଆଜି ଦିନ ସାରା ଯେଉଁ ବର୍ଷା ହେଉଛି, ଇଏ ହେଉଛି ତାର ଫଳାଫଳ, ଯାହା ପାଣିର ସୁଅ ଏବେ ବି ଅଛି। ଆପଣ ଯାହା ତାର ଚିତ୍ର ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠି ପ୍ରତିକ୍ରିୟା ନେବା ଆଉ ଜଣେ ଯୁବକ ଆମ ସହିତ ଅଛନ୍ତି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, କ'ଣ ରହିବ, କ'ଣ ପାଇଁ ଏମିତି ହେଉଛି ବୋଲେ, କ'ଣ ହେଇଛି ବର୍ତ୍ତମାନ ଅସୁବିଧା କ'ଣ?
ମାଙ୍କ ଜାଗା ତ ଭାଇ ବର୍ଷ ବର୍ଷ ଧରି ଗାଧଉଥିଲେ, ଆଜି 20 ବର୍ଷ ହେଇଗଲା ମୁଁ ଗାଧେଇ ବି ପାରୁନି ବର୍ଷ ବର୍ଷ ଧରି। ପାଣି ପଶୁଛି, ପାଣି ଜାମ୍ ହେଉଛି, ସେ ପାଣି ଡ୍ରେନ୍, ସେ ପାଣି ମା ଗୌରୀଙ୍କ ପାଣି ପାସ୍ ହେଇକି ଯାଉନି ସେ ଡ୍ରେନ୍କୁ, ଗୋଟେ ଜାଗାରେ ମାନେ ବ୍ଲକ୍ ହେଇକି ରହିଯାଉଛି, ସେ କାମ ହେଇପାରୁନି, ମାନେ ପାଣି ବ୍ଲକ୍ ଆଜ୍ଞା।
ଡ୍ରେନ୍ଟି ଆମର କାମ ହେଇପାରୁନି।
ପାଣି ଟିକେ ଇଏ ହେଲେ କେଦାରଗୌରୀ ପାଣି ପୁରା ଫୁଲ୍ ହେଇଯାଉଛି।
ଦେଖନ୍ତୁ ସ୍ୱାତି, ମୁଁ ଆଉ ଗୋଟେ ଚିତ୍ର ଦେଖେଇବାକୁ ଚାହିଁବି, ଯାହାର ଚିତ୍ର କ୍ୟାମେରାମ୍ୟାନ୍ ପତ୍ନୀଙ୍କୁ ଅନୁରୋଧ କରିବି ସେ ଦେଖେଇବେ। ଯେଉଁ ରହିଛି ଠାକୁରଙ୍କର ଯେଉଁ ଦ୍ୱାର ରହିଛି, ସେ ଦ୍ୱାରକୁ ବନ୍ଦ କରିକି ରଖାଯାଇଛି। ଦେଖିବେ ସେ ଦ୍ୱାରରେ ପଥର ଆଉ ଅନ୍ୟାନ୍ୟ ଟିଣ ଦିଆହେଇକି ବନ୍ଦ କରି ରଖାଯାଇଛି। ଏଥିପାଇଁ ଯେହେତୁ
ଚପଲ ରଖିଥିଲି।
ପାଣି ଯାଇପାରୁନି, ପାଣି ପଶି ଯାଉଛି। ତା ସହିତ କେବଳ ପାଣି ନୁହେଁ, ବାଲି, ମାଟି, ପଙ୍କ ଏଗୁଡ଼ାକ ସବୁ ପଶି ଯାଉଛି। ତେଣୁ ତାକୁ ବନ୍ଦ କରି ରଖାଯାଇଛି, ଯେହେତୁ ପାଣି ଆଉ ବାଲି ପଶି ପାରିବନି, ଆଉ ଯେହେତୁ ଠାକୁର ବୁଡ଼ିକି ରହିଥିଲେ, ତେଣୁ ତାକୁ କେମିତି ବଞ୍ଚେଇ ହେବ, ଠାକୁରଙ୍କୁ କେମିତି ବଞ୍ଚେଇ ହେବ, ପାଣି ଭିତରକୁ ଆଉ ଯିବ ନାହିଁ କିମ୍ବା ବାଲି ଯେଉଁ ପଶି ଯାଉଥିଲା, ବାଲି, ମାଟି, ଗୋଡ଼ି ସେଗୁଡ଼ିକ ପଶିବ ନାହିଁ, ତାକୁ ସେଥିପାଇଁ ବନ୍ଦ କରିକି ରଖାହେଇଛି। ଦୁଆର ଭିତରକୁ ଯେମିତି ଆଉ ପାଣି ନ ପଶିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ଦେଖିବା ପାଣିର ସୁଅ ଏପର୍ଯ୍ୟନ୍ତ ବି ଚାଲିଛି, ଯାହାର ଚିତ୍ର ଦେଖୁଥିବେ, ପାଣିର ସୁଅ ଏପର୍ଯ୍ୟନ୍ତ ବି ଚାଲିଛି। ସ୍ୱାତି।
ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣମାନେ ଦେଖିପାରୁଛନ୍ତି କେଦାରଗୌରୀ ମନ୍ଦିର ନିକଟରୁ ସିଧା ପ୍ରସାରଣ, କିଭଳି ଭାବରେ ମନ୍ଦିର ଭିତରକୁ ମଧ୍ୟ ପାଣି ପଶି ଯାଇଥିଲା ଏବଂ ମନ୍ଦିର ଭିତରକୁ ଆଉ ଯେମିତି ପାଣି ନ ପଶେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବାଲି ଲଗାଯାଇଛି ଏବଂ ତା ସହିତ କାଦୁଅ ମାଟି ଯାହା ମନ୍ଦିର ଭିତରକୁ ପଶି ଯାଉଥିଲା ପୂର୍ବରୁ ମଧ୍ୟ ସେସବୁକୁ ରୋକ ଲଗାଇବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। କିନ୍ତୁ ପାଣିର ସୁଅ କମିଛି, ଯାହା ଶୁଭକାନ୍ତ ଆମର ଚିତ୍ର ଦେଖୁଥିଲେ, ପାଣିର ସୁଅ କମିଛି, ତଥାପି ପାଣି ଜମି ରହିଛି ଏବଂ ଆଗାମୀ 24 ଘଣ୍ଟା, ଆଗାମୀ 48 ଘଣ୍ଟା ଯଦି ଲଗାତାର ବର୍ଷା ହୁଏ ତେବେ ଆହୁରି ପାଣି ବଢ଼ିବ ଏବଂ ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା ଆପଣ ପଠାଇଥିବା ଭିଡିଓ ଉପରେ। ଭୁବନେଶ୍ୱର ବମିଖାଲ ଅଞ୍ଚଳରେ କିଭଳି ରହିଛି ଦୃଶ୍ୟ, ଯାହାକୁ ନିଜ ମୋବାଇଲରେ ରେକର୍ଡ କରି ଆମର ଜଣେ ଦର୍ଶକ ଆମ ପାଖକୁ ପଠାଇଛନ୍ତି। ଏବେ ଆସନ୍ତୁ ଏବେ ନଜର ପକାଇବା ଆଉ ଏକ ଭିଡିଓ ଉପରେ, ଯାହା ଆପଣ ହିଁ ଆମକୁ ପଠାଇଛନ୍ତି। ପୁରୀରୁ ଜଣେ ଦର୍ଶକ ଏ ଭିଡିଓଟି ପଠାଇଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ପୁରୀର ଚିତ୍ର ଦେଖାଉଛୁ। ପୁରୀର ଯେଉଁ ଭିଡିଓଟି ଦର୍ଶକ ଜଣେ ଆମ ପାଖକୁ ପଠାଇଛନ୍ତି, କିଭଳି ଜଳମଗ୍ନ ଅବସ୍ଥାରେ ଅଛି ପୁରୀ ସହର ଏବଂ କେତେ ମାତ୍ରାରେ ଜଳର ପ୍ରଭାବ ଦେଖିବାକୁ ମିଳୁଛି। ଗାଡ଼ି ଚଳାଚଳରେ ଜନଜୀବନ ମଧ୍ୟ ବ୍ୟାହତ ହୋଇଛି ଏବଂ ପୁରା ରାସ୍ତା ଜଳବନ୍ଦୀ ହୋଇ ରହିଛି। ଏବେ ଆଉ ଏକ ଭିଡିଓ ଉପରେ ନଜର ପକାଇବା, ଯାହା ଆପଣ ହିଁ ପଠାଇଛନ୍ତି। କଟକ ରୋଡ ଅଞ୍ଚଳରେ କିଭଳି ରହିଛି ଦୃଶ୍ୟ, ଏକ ମୋବାଇଲରେ ନିଜ ମୋବାଇଲରେ ରେକର୍ଡ କରି ଆମ ପାଖକୁ ଜଣେ ପଠାଇଛନ୍ତି ଦର୍ଶକ। କଟକ ରୋଡର ଦୃଶ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, କେତେ ମାତ୍ରାରେ ପାଣି ଜମିଛି ଏବଂ କାର ଗୁଡ଼ିକ ପାଖାପାଖି ବୁଡ଼ିବା ଅବସ୍ଥାରେ ରହିଛି। ଲୋକମାନେ ମଧ୍ୟ ଲୋକମାନଙ୍କର ପାଖାପାଖି କାନ୍ଧ ଉପରକୁ ପାଣି ଜମି ଯାଇଛି ଏବଂ କାର ଗୁଡ଼ିକ ବୁଡ଼ିବା ଅବସ୍ଥାରେ ଅଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତା ଭିତରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ତଥାପି କାହାକୁ ଦେଖାଯାଉନାହିଁ ଏ ଦୃଶ୍ୟ। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ଭିଡିଓ ଉପରେ। କଟକ ସୂତାହାଟର ଏ ଭିଡିଓ ଜଣେ ଦର୍ଶକ ଆମ ପାଖକୁ ପଠାଇଛନ୍ତି। କଟକ ସୂତାହାଟର କିଭଳି କାର ଟିକେ ପାଣି ଭିତରେ ଫସି ଯାଉଛି ଏବଂ ସେମାନେ ଟାଣି ଟାଣି ନେଉଛନ୍ତି। ଏବଂ ସୂତାହାଟର ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଘର ବାହାରେ ପାଣି ଜମିଛି, ଆଣ୍ଠୁଏ ପାଖାପାଖି ପାଣି ଜମିଛି ଏବଂ ତାରି ଭିତରେ ସୂତାହାଟର ଲୋକମାନେ ରହିଛନ୍ତି ଜଳବନ୍ଦୀ ଭିତରେ। ଘର ବାହାରକୁ ବାହାରିଲେ ରାସ୍ତାରେ ପାଣି ଏବଂ ତାରି ଭିତରେ ସୂତାହାଟର ଲୋକ ରହିଛନ୍ତି। ଜଣେ ଦର୍ଶକ ଆମକୁ ଏ ଭିଡିଓ ପଠାଇଛନ୍ତି। ସୂତାହାଟର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ଭିଡିଓ ଉପରେ। ଭୁବନେଶ୍ୱର ନୟାପଲ୍ଲୀରୁ ଜଣେ ଦର୍ଶକ ପଠାଇଛନ୍ତି ଏହି ଭିଡିଓଟି। ନୟାପଲ୍ଲୀର ଏହି ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସ୍କ୍ରିନରେ। ଜଣେ ଦର୍ଶକ ଆମକୁ ପଠାଇଛନ୍ତି ଏ ଭିଡିଓଟି।
ନୟାପଲ୍ଲୀର ଏ ଦୃଶ୍ୟ ଦେଖାଉଛି କିଭଳି ଘର ଭିତରେ ପାଣି ଜମି ଯାଇଛି ଏବଂ ଘର ଭିତରେ ସବୁ ଆସବାବପତ୍ର, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଭାସୁଛି ପାଣିରେ। ରାସ୍ତାରେ ପାଣି, ବାହାରେ ପାଣି ଏବଂ ଘର ଭିତରେ ପାଣି। ଘର ଭିତରେ ଯେଉଁ ଜିନିଷ ଗୁଡ଼ିକ ରହିଛି, ଆସବାବପତ୍ର ରହିଛି, ତାହା ମଧ୍ୟ ପାଣିରେ ଭାସୁଛି। ଏ ଦୃଶ୍ୟ ନୟାପଲ୍ଲୀର ଜଣେ ଦର୍ଶକ ପଠାଇଛନ୍ତି ନିଜ ଘରର ଏବଂ ଘର ଭିତରେ ପାଣି ଜମି ଯାଇଛି। ପାଣି ଜମିଯିବା ଫଳରେ ଆସବାବପତ୍ର ଏବଂ ସାମଗ୍ରୀ ସବୁ ପାଣିରେ ଭାସୁଛି। ଆଉ ଏକ ଭିଡିଓ ଉପରେ ନଜର ପକାଇବା। ଆଇଗିଣିଆ ଭୁବନେଶ୍ୱରରୁ ଜଣେ ଦର୍ଶକ ପଠାଇଛନ୍ତି। ଆଇଗିଣିଆର ଏ ଦୃଶ୍ୟଟି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ସ୍କ୍ରିନରେ। ଆଇଗିଣିଆରେ କିଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ ଏବଂ କିଭଳି ଓଡ୍ରାଫ ଟିମ୍ ସାହାଯ୍ୟ କରୁଛି ଲୋକମାନଙ୍କୁ ବୋଟ୍ରେ ପାର କରାଇବାକୁ, ଆପଣ ତାର ଭିଜୁଆଲ ଦେଖିପାରୁଛନ୍ତି। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଆଇଗିଣିଆ ବାସିନ୍ଦା ଏବଂ କେତେ ମାତ୍ରାରେ ପାଣି ଜମିଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜଣେ ଦର୍ଶକ ଆମକୁ ପଠାଇଛନ୍ତି ଏ ଭିଡିଓଟି। ଆଣ୍ଠୁଏ ଲେଖାଏଁ ପାଣି ଜମି ଯାଇଛି, ପୁରା ଅଞ୍ଚଳ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏସବୁ ଅଞ୍ଚଳରେ ଏବଂ ଯାହାର ଭିଡିଓ ଆପଣମାନେ ଦେଖିପାରୁଛନ୍ତି। ଚାରିଆଡ଼େ ଘର ବାହାରକୁ ବାହାରିଲେ ଚାରିଆଡ଼େ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ବର୍ଷା ଜଳରେ। ସମୟ ହେଉଛି ଆମର ବୁଲେଟିନକୁ ଏଇଠି ରଖିବା। ନମସ୍କାର।